ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ଆମେ ଆପଣମାନେ ନେଉଥିବା ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଯେଉଁ ନେଉଛନ୍ତି, ନିଷ୍ଠା ଟ୍ରେନିଂର ମଡୁଲ୍ 5, ମଡୁଲ୍ 5ରେ ଆମେ ଆଲୋଚନା କରିବା। କ୍ଲାସ୍ ଏଟା ହେଉଛି 10, କ୍ଲାସ୍ 10ରେ ଅନଲାଇନ୍ ଶିକ୍ଷାଦାନ କ'ଣ, ସେ ଅନଲାଇନ୍ ଶିକ୍ଷାଦାନ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଅନଲାଇନ୍ ଶିକ୍ଷାଦାନ ଯେଉଁଟାକି ଆମର କ୍ଲାସରୁମ୍ରେ କେବେ ୟୁଜ୍ ହୁଏନି। ଅନଲାଇନ୍ ଶିକ୍ଷାଦାନଟା ଆମେ ଯେତେବେଳେ କ୍ଲାସରୁମ୍ ଅଫ୍ ଥାଏ, ସେତେବେଳେ ଆମେ ଦେଇଥାଉ। ତ କାହାକୁ କେମିତି ଅନଲାଇନ୍ ଶିକ୍ଷାଦାନ ଦିଆଯିବ ବା କିପରି ଡିଜିଟାଲ ଶିକ୍ଷା କାହାକୁ କୁହାଯାଏ, ଡିଜିଟାଲ ଶିକ୍ଷା କିପରି ଦିଆଯିବ, ଅନଲାଇନ୍ ଶିକ୍ଷାକୁ ଆମେ କିପରି ବ୍ୟବହାର କରିବା, କିପରି ୟୁଜ୍ କରିବା, ତ ଏ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଆପଣ ଦେଖୁଛନ୍ତି ଅନଲାଇନ୍ ଶିକ୍ଷାଦାନ, ସାଧାରଣତଃ digital education implication for school education, ଯେଉଁଟା ଡିଜିଟାଲ ଶିକ୍ଷା ବିଦ୍ୟାଳୟ ଶିକ୍ଷାର ପ୍ରଭାବ। ତ ଡିଜିଟାଲ ଶିକ୍ଷା ପ୍ରକୃତରେ କ'ଣ, ଡିଜିଟାଲ ଶିକ୍ଷା ପାଇଁ ପ୍ରଭାବ ଦେଖନ୍ତୁ। ସିଏ କହୁଛି, ଭିଡ଼ିଓରେ ଡିଜିଟାଲ ଶିକ୍ଷା ଏବଂ ବିଦ୍ୟାଳୟ ଶିକ୍ଷା ପାଇଁ ଏହାର ପ୍ରଭାବ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ସାଧାରଣତଃ ଆମେ ଶବ୍ଦ ଅନଲାଇନ୍ ଶିକ୍ଷା, ଡିଜିଟାଲ ଶିକ୍ଷାକୁ ସମାନ ଭାବରେ ବ୍ୟବହାର କରୁ। ଆମେ ଶବ୍ଦ ହଉ ବା ଅନଲାଇନ୍ ଶିକ୍ଷା ହଉ, ଡିଜିଟାଲ ଶିକ୍ଷା ହଉ, ସମାନ ଭାବରେ ବ୍ୟବହାର କରୁ। ବାସ୍ତବରେ ଅନଲାଇନ୍ ଶିକ୍ଷା ଇଲେକ୍ଟ୍ରୋନିକ୍ ସମର୍ଥିତ ଶିକ୍ଷଣ ଅଟେ, ଯାହା ଶିକ୍ଷକମାନଙ୍କ ପାଇଁ ଇଣ୍ଟରନେଟ୍ ଉପରେ ନିର୍ଭର କରେ ଏବଂ ଛାତ୍ରମାନଙ୍କର ପାରସ୍ପରିକ କ୍ରିୟା ଓ ଶିକ୍ଷଣ ସାମଗ୍ରୀର ବଣ୍ଟନ କରେ। ପ୍ରକୃତରେ ଅନଲାଇନ୍ ଶିକ୍ଷା ତାହାକୁ କୁହାଯାଏ, ଯେଟା ଶିକ୍ଷକମାନଙ୍କ ପାଇଁ ଇଣ୍ଟରନେଟ୍ ନିହାତି ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କ ପାଇଁ ପାରସ୍ପରିକ କ୍ରିୟା ଆଉ ଶିକ୍ଷଣ ସାମଗ୍ରୀର ମଧ୍ୟ ବଣ୍ଟନ ରହିଛି। ଯେଉଁଠାରେ ଡିଜିଟାଲ ଶିକ୍ଷା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରେ, କାରଣ ଏହା ମଧ୍ୟ ଇଣ୍ଟରନେଟ୍ ଟେକ୍ନୋଲୋଜିକୁ ସେମାନେ ଶିକ୍ଷାକୁ ସମର୍ଥନ କରିବା ପାଇଁ ତଥା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପାଇଁ ବ୍ୟବହାର କରନ୍ତି। ଯେଉଁଠାରେ ଡିଜିଟାଲ ଶିକ୍ଷା କ'ଣ ହେଇପାରେ ନା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ହେଇପାରେ। ଡିଜିଟାଲ ଶିକ୍ଷା ଯେଟା ଉଭୟ ଅନଲାଇନ୍ ହେଇପାରେ, ଅଫଲାଇନ୍ ହେଇପାରେ, କାରଣ ଏଟା ହେଉଛି ଇଣ୍ଟରନେଟ୍ ଭିତ୍ତିକ ଟେକ୍ନୋଲୋଜି। ସେମାନଙ୍କ ଶିକ୍ଷାକୁ ସମର୍ଥନ କରିବା ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ବ୍ୟବହାର କରିଥାଉ। ସାମ୍ପ୍ରତିକ କୋଭିଡ଼-19 ମହାମାରୀ ପରିସ୍ଥିତି ଓ ବାରମ୍ବାର ତାଲା ବନ୍ଦର ପ୍ରଭାବ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ବର୍ତ୍ତମାନ କ'ଣ ହେଉଛି ନା କୋଭିଡ଼-19 ପାଇଁ ସବୁଆଡ଼େ ସ୍କୁଲ ବନ୍ଦ, ତାଲା ବନ୍ଦ, ତେଣୁ କୌଣସି ଉପାୟ ନାହିଁ। କିନ୍ତୁ ସେମାନଙ୍କର ବିଭିନ୍ନ ଡିଜିଟାଲ ଭିତ୍ତିଭୂମି ଉପଲବ୍ଧ ହେବା ସହିତ ସେମାନଙ୍କ ଘରେ ଶିକ୍ଷା ଜାରି ହୋଇପାରିବ। ଯଦି ତାଙ୍କ ଡିଜିଟାଲ ସୁବିଧା ଥିବ, ତେବେ ଆମେ ସେମାନଙ୍କୁ ଘରେ ଦେଇପାରିବା। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚିବାକୁ ଆମ ରାଜ୍ୟର ସମସ୍ତ ଇଣ୍ଟରନେଟ୍ ଏବଂ ଅଣ ଇଣ୍ଟରନେଟ୍ ଆଧାରିତ ଟେକ୍ନୋଲୋଜି ଅନୁସନ୍ଧାନ କରିବାକୁ ପଡ଼ିବ। ଆମକୁ ସାଧାରଣତଃ ଖୋଜିବାକୁ ପଡ଼ିବ କେଉଁଗୁଡ଼ା ଇଣ୍ଟରନେଟ୍ ଟେକ୍ନୋଲୋଜି କେଉଁଗୁଡ଼ାକ ଅଣ ଇଣ୍ଟରନେଟ୍ ଟେକ୍ନୋଲୋଜିକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ସାଧାରଣତଃ ଦେଖିବାକୁ ଗଲେ ଭାରତୀୟ ପରିବାରରେ ଡିଜିଟାଲ ଭିତ୍ତିଭୂମି ଉପଲବ୍ଧ ଆଧାରିତ ଆମେ ଭାରତୀୟ ପରିବାରକୁ ଛଅଟି ଭାଗରେ ବିଭକ୍ତ କରିଛୁ। ପ୍ରଥମ ପରିବାର ହେଉଛି ଯାହାଙ୍କ ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। ମନେ ରଖନ୍ତୁ, ଛଅଟି ପରିବାର ମୁଁ କ୍ଲିୟର କହିଦେଉଛି, ମୁଁ ପଢ଼ୁନାହିଁ ପାରାଗ୍ରାଫ। ଛଅଟି ପରିବାର ଯେଉଁଟାକି ହେଉଛି, ପ୍ରଥମ ପରିବାର ପାଖରେ ସବୁ କିଛି ଆଭେଲେବୁଲ୍ ଅଛି। କମ୍ପ୍ୟୁଟର ଅଛି, ଲାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି, 4G internet connection ଅଛି, ସବୁବେଳେ ଇଣ୍ଟରନେଟ୍ ଆଭେଲେବୁଲ୍ ଅଛି, ୱିଥ୍ ଟେଲିଭିଜନ ସେଟ୍ ଅଛି, DTH ଏବଂ କେବୁଲ ଟିଭି କନେକ୍ସନ୍ ଅଛି। ଇଏ ହେଲା ପ୍ରଥମ ପରିବାର। ସେକେଣ୍ଡ ପରିବାର ପାଖରେ ଅଛି କେବଳ smartphone with 4G network, ଆଉ କିଛି ନାହିଁ। କେବଳ ସ୍ମାର୍ଟଫୋନ୍ ଅଛି ଏବଂ 4G network ଅଛି, ଇଣ୍ଟରନେଟ୍ 4G network ଅଛି, ଇଣ୍ଟରନେଟ୍ ଅଛି କି ନାହିଁ ଆମେ କହିପାରିବାନି। ଥାର୍ଡ ପରିବାର ଗଲା, ତୃତୀୟ ପରିବାର ହେଲା ସ୍ମାର୍ଟଫୋନ୍ ୱିଥ୍ ଲିମିଟେଡ୍ ଏବଂ ନୋ ଆକ୍ସେସ୍ ଟୁ ଇଣ୍ଟରନେଟ୍। କେବଳ ସ୍ମାର୍ଟଫୋନ୍ ରହିଲା, କ'ଣ 3G ଆଉ 4 2G, 3G, 2G ଏବଂ ଇଣ୍ଟରନେଟ୍ ଜମାରୁ ନାହିଁ। ଏଟା ହେଲା ତୃତୀୟ ପରିବାର। ଚତୁର୍ଥ ପରିବାର ହେଲା television set with DTH cable connection। ଗୋଟେ ଟେଲିଭିଜନ ମାନେ ଟିଭିଟି ଅଛି, ୱିଥ୍ DTH connect ହେଇଛି ବା କେବୁଲ କନେକ୍ସନ୍ ହେଇଛି। ଏଟା ହେଲା ଚତୁର୍ଥ ପରିବାର। ପଞ୍ଚମ ପରିବାର ହେଲା radio set or basic mobile phone with FM। କିଛି ନାହିଁ ତାଙ୍କ ପାଖରେ, କେବଳ ରେଡ଼ିଓ ଖଣ୍ଡେ ଅଛି ଏବଂ basic mobile phone with FM, ଯେଟା ଛୋଟିଆ ଛୋଟିଆ ମୋବାଇଲ ଫୋନ୍ FM ବାଜେ, ସେଇଗା ଅଛି। ଏବଂ ଷଷ୍ଠ ପରିବାର ହେଲା ଯାହାଙ୍କ ପାଖରେ କିଛି ବି ଫ୍ୟାସିଲିଟି ନାହିଁ। ତ ଏହି ପ୍ରକାର ଚାରୋଟି ହେଉଛି ନା ଛଅଟି ପରିବାର ଆମର ଭାରତରେ ଆମେ ଭାଗ କଲୁ। ତ ଏଇ ଛଅଟି ପରିବାର ଭିତରୁ ଆମେ ଦେଖିବା କ'ଣ କରାଯାଇପାରିବ। ଡିଜିଟାଲ ଭିତ୍ତିଭୂମିର ଭିନ୍ନତା ସତ୍ତ୍ୱେ ଭାରତର ବିସ୍ତାରିତ ଡିଜିଟାଲ ଶିକ୍ଷା ପାଇଁ ଅନେକ ଏକ ପ୍ରତିବନ୍ଧକ। ତେଣୁ ବହୁତ ପ୍ରତିବନ୍ଧକ ଅଛି। ଭାରତରେ ବିଦ୍ୟାଳୟ ଶିକ୍ଷା ପ୍ରାୟ 95 ଲକ୍ଷ ଶିକ୍ଷକ ଏବଂ 25 ଅଭିବୃଦ୍ଧି ଛାତ୍ରଛାତ୍ରୀଙ୍କ ସହିତ ଭୌଗୋଳିକ, ସାମାଜିକ, ସାଂସ୍କୃତିକ ଏବଂ ଭାଷା ବିବିଧତା ଦ୍ୱାରା ବର୍ଣ୍ଣିତ ଏହି ମାପରୁ ଏହା ସ୍ପଷ୍ଟ ହୋଇଛି। ତେଣୁ 95 ଲକ୍ଷ ଶିକ୍ଷକ ଅଛନ୍ତି ଏଇ ଆପଣଙ୍କର 25 ଅଭିବୃଦ୍ଧି ଛାତ୍ରଛାତ୍ରୀଙ୍କ ସହିତ ଭୌଗୋଳିକ, ସାମାଜିକ, ସାଂସ୍କୃତିକ ଏବଂ ଭାଷା ବ୍ୟବହାର ଦ୍ୱାରା ବର୍ଣ୍ଣିତ ଏହି ମାପରୁ ଏହା ସ୍ପଷ୍ଟ ହୋଇଛି। ତ ଦେଖନ୍ତୁ, ତେଣୁ ପ୍ରତ୍ୟେକ ରାଜ୍ୟ ବା ୟୁନିୟନ ଅଞ୍ଚଳର ମୂଳ ବାସ୍ତବିକତାକୁ ଦୃଷ୍ଟିରେ ରଖି ଡିଜିଟାଲ ଶିକ୍ଷାର ଏକ ବିକେନ୍ଦ୍ରୀକରଣ ଯୋଜନା, କାର୍ଯ୍ୟାନ୍ୱୟନ, ବିବର୍ତ୍ତନ ଏକାନ୍ତ ଆବଶ୍ୟକ, ଯାହା ଡିଜିଟାଲ ଶିକ୍ଷା କାର୍ଯ୍ୟକାରୀ କରିବା ପାଇଁ ଏକ ଉପଯୁକ୍ତ ମୋଡ ବାଛିପାରେ। ତେଣୁ ଯେଉଁ ପ୍ରତ୍ୟେକ ରାଜ୍ୟ ରହିଲା ବା ୟୁନିୟନ ରହିଲା, ମୂଳ ବାସ୍ତବତାକୁ ଦୃଷ୍ଟିରେ ରଖିକି ଆମେ ଗୋଟେ ଡିଜିଟାଲ ଶିକ୍ଷା କରିବା, ଯେଠି ଯୋଜନା କରିବା, କାର୍ଯ୍ୟାନ୍ୱୟନ କରିବା, ବିବର୍ତ୍ତନ ମଧ୍ୟ କରିବା। ତେଣୁ ଆପଣ ଏଇ ସ୍ଲାଇଡ୍ରେ ଦେଖିପାରିବେ ଯେ ଡିଜିଟାଲ ଶିକ୍ଷା ବିସ୍ତାର କରିବା ତିନୋଟି ମୋଡ୍ ଅଛି। ପ୍ରକୃତରେ ଡିଜିଟାଲ ଶିକ୍ଷାକୁ ଆମେ ସ୍ପ୍ରେଡ୍ କରିବାର ବା କରିବା ପାଇଁ ତିନୋଟି ମୋଡ୍ ଅଛି। ଗୋଟେ ହେଉଛି ଅନଲାଇନ୍ ମୋଡ୍, ଅନ୍ୟଟି ଆଂଶିକ ଅନଲାଇନ୍ ମୋଡ୍ ଏବଂ ତୃତୀୟ ହେଉଛି ଅଫଲାଇନ୍ ମୋଡ୍। ତେଣୁ ତିନୋଟି ମୋଡ୍, ଗୋଟେ ହେଉଛି ଅନଲାଇନ୍, ଗୋଟେ ଆଂଶିକ ଅନଲାଇନ୍ ଏବଂ ତୃତୀୟ ହେଉଛି ଅଫଲାଇନ୍। ପ୍ରଥମରେ ଯିବା ଅନଲାଇନ୍ ମୋଡ୍। ଅନଲାଇନ୍ ମୋଡ୍ରେ କ'ଣ କରନ୍ତି ନା, ଟିଚର କ'ଣ କରନ୍ତି ନା, ଶିକ୍ଷଣ ଉପକରଣ ବଣ୍ଟନରେ ତତ୍କ୍ଷଣାତ୍ ମେସେଞ୍ଜର ବା ଇମେଲ୍ ମାଧ୍ୟମରେ ଶିକ୍ଷଣ ଉତ୍ସ ବାଣ୍ଟିଥାନ୍ତି। ଟିଚର କ'ଣ କରିବେ ନା, ମେସେଞ୍ଜର ବା ଇମେଲ୍ ଦ୍ୱାରା ବାଣ୍ଟି ଦେବେ ଶିକ୍ଷଣ ଉପକରଣ ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ଆସିଥିବେ। ଭିଡ଼ିଓ କନଫରେନ୍ସରେ ଛାତ୍ରଛାତ୍ରୀ ବସିବେ, ଟିଚର ବି ବସିବେ ଏବଂ ଉପକରଣ ମାଧ୍ୟମରେ ଅନଲାଇନ୍ ପରସ୍ପର ମଧ୍ୟରେ କଥାବାର୍ତ୍ତା ସମୟରେ ସେମାନେ ପ୍ରଶ୍ନ ବିଷୟରେ ଆଲୋଚନା ହେବେ। ତେଣୁ ପ୍ରଥମ କାମଟା ହେଲା, ଟିଚର କ'ଣ କରିବେ ନା, ଯେଉଁ ମଡୁଲ ୱାନ୍ରେ ଟିଚର ସବୁ ମେସେଞ୍ଜରରେ ବା ଇମେଲରେ ଶିକ୍ଷଣ ଉତ୍ସ ବାଣ୍ଟି ଦେବେ, ପିଲାମାନେ ରେଡ଼ି ହେଇକି ଆସିବେ, ଭିଡ଼ିଓ କନଫରେନ୍ସ ପିଲାମାନେ ଆଉ ଟିଚର ମଧ୍ୟରେ କଥାବାର୍ତ୍ତା ହେବେ, ସେଇ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବେ। ସେକେଣ୍ଡ ହେଲା, ଯେକୌଣସି କନଫରେନ୍ସ ଉପକରଣ ମାଧ୍ୟମରେ ନିର୍ଦ୍ଧାରିତ ଅନଲାଇନ୍ କ୍ଲାସ୍ କରିବା ଏବଂ ଥାର୍ଡ ହେଲା, ଯେକୌଣସି ଶିକ୍ଷଣ ପରିଚାଳନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଲାଇଭ୍ କ୍ଲାସ୍ ପରିଚାଳନା, ଲାଇଭ୍ ଅଧିବେଶନ ସମୟରେ ହେଉଛି ଡିଟିଏସ୍ ସହିତ ସଂଯୁକ୍ତ ଫରମ ନା MLM LMS। ଏଇଟା ମନେ ରଖନ୍ତୁ, ଯେଉଁ ଲେଖା ହେଇଛି ଖ ଗ ଝ, ଏଇଟା ହେଉଛି ହବ LMS। କ'ଣ LMS? LMS ସହିତ ସଂଯୁକ୍ତ ଫରମ କିମ୍ବା ଗୋଷ୍ଠୀ ମାଧ୍ୟମରେ ପାରସ୍ପରିକ କ୍ରିୟା କରନ୍ତି। ଏ LMS ବିଷୟରେ ମୁଁ ଆପଣଙ୍କୁ ଟିକେ କହୁଛି। LMS ର ପୁରା ନାଁ ହେଉଛି ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ। ଯାହା ଗୋଟେ ହେଉଛି, ଇଏ ଗୋଟେ LMS ହେଉଛି ଗୋଟେ ସଫ୍ଟୱେୟାର, ଯେଉଁ ସଫ୍ଟୱେୟାରରେ ଥାଏ ଆଡମିନିଷ୍ଟ୍ରେସନ କାମ କରିହେବ, ଡକୁମେଣ୍ଟେସନ କରିହେବ, ଟ୍ରାକିଂ କରିହେବ, ରିପୋର୍ଟିଂ କରିହେବ, ଡେଲିଭରି ହେବ, ଏଜୁକେସନ କୋର୍ସ କରିହେବ, ଏରକ ବିଭିନ୍ନ ସେ ସଫ୍ଟୱେୟାରରେ ପାଠ ଥାଏ। ତେଣୁ ଆମେ ସବୁକିଛି ସେ LMS ସହିତ ସଂଯୁକ୍ତ କରି ଫର୍ମ କିମ୍ବା ଗୋଷ୍ଠୀ ମାଧ୍ୟମରେ ପାରସ୍ପରିକ କାର୍ଯ୍ୟ କରିପାରିବା। ସମସ୍ତ ଶିକ୍ଷଣ ସାମଗ୍ରୀ ଉତ୍ସ ଗୁଡ଼ିକ ମଧ୍ୟ LMS ରେ ଅଂଶୀଦାର ହୋଇଥାନ୍ତି। ନ୍ୟସ୍ତ କାର୍ଯ୍ୟ ଦାଖଲ ମଧ୍ୟ LMS ରେ ହୋଇଥାଏ। ମନେ ରଖନ୍ତୁ, ସେଟା ହେଉଛି ଗୋଟେ ସଫ୍ଟୱେୟାର। ଦ୍ୱିତୀୟ ମୋଡ୍ ହେଉଛି ଆଂଶିକ ଅନଲାଇନ୍ ମୋଡ୍ ଏବଂ ମୋଡ୍ ଅଧୀନରେ ବିଭିନ୍ନ ମଡେଲ ଅଛି। ତ ଆମେ ମଡେଲ ୱାନ୍ରେ ଆରମ୍ଭ କରିବା। ଧର ଶିକ୍ଷକ ଏଠି ଯେଉଁ ଦେଖାହେଇଛି, ଆପଣମାନେ ପଢ଼ିପାରୁନଥିବେ, ମୁଁ କହିଦେଉଛି। ଶିକ୍ଷକ ଏକ ଯେଉଁ ରହିଲା, ମଡେଲ ଏକ, ମଡେଲ ହେଉଛି ଶିକ୍ଷକଙ୍କ ପାଇଁ ଦୀକ୍ଷା ଆପ୍, ସେଟା ଲେଖା ହେଇଛି ଦୀକ୍ଷା ଆପ୍। ତାପରେ ରହିଲା ଇ ପାଠଶାଳା, NROER, ତାପରେ NDL ଅର୍ ତାପରେ ରହୁଛି ଇନଷ୍ଟାଣ୍ଟ ମେସେଞ୍ଜର ବା ଆପଣମାନଙ୍କର ରହୁଛି ଇମେଲ ମାଧ୍ୟମରେ ଯେକୌଣସି ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ପ୍ଲାଟଫର୍ମ ଉପଲବ୍ଧ ହେଉଥିବା ଲିଙ୍କ ଅଂଶୀଦାର କରନ୍ତି। ଦ୍ୱିତୀୟ ମୋଡ ହେଉଛି ଆମେ ବିଭିନ୍ନ ପ୍ଲାଟଫର୍ମ ଦେଇକି କ'ଣ କରୁ? ଲିଙ୍କ ଅଂଶୀଦାର କରୁ। ଅଫଲାଇନ୍ ବ୍ୟବହାର ପାଇଁ ଛାତ୍ରମାନେ ଏହି ଉତ୍ସ ଗୁଡ଼ିକୁ ଡାଉନଲୋଡ୍ କରିବେ। ଆମେ ଲିଙ୍କ ଦେଇଦେଲୁ, ପିଲାମାନେ ଯେତେବେଳେ ଆସିଲେ ନେଟ୍କୁ ତାକୁ ଡାଉନଲୋଡ୍ କରିନେଇକି ଯାଇ ଘରେ ପଢ଼ିପାରିବେ। ମଡେଲ ଏଟା ହେଉଛି ଗୋଟେ ମଡେଲ। ମଡେଲ ଟୁ ହେଉଛି ଶିକ୍ଷକ ଛାତ୍ରମାନଙ୍କୁ ସେମାନଙ୍କ ପାଇଁ ଶାରୀରିକ ଭାବରେ ଉପଲବ୍ଧ ପାଠ୍ୟପୁସ୍ତକ, ଅନ୍ୟାନ୍ୟ ରେଫରେନ୍ସ ସାମଗ୍ରୀ ପଢ଼ିବାକୁ କୁହନ୍ତି। ସମସ୍ତ ଶିକ୍ଷାଦାନର ବିଷୟବସ୍ତୁକୁ ସ୍ପଷ୍ଟ କରିବା ଏବଂ ପହଞ୍ଚିବା ପାଇଁ ତତ୍କ୍ଷଣାତ୍ messenger, phone call, video call ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରନ୍ତି। ଇଏ ହେଲା ମଡେଲ ଟୁ। ତାମାନେ କ'ଣ କରିବ? ଶିକ୍ଷକ ସେମାନଙ୍କୁ ଡାକିବେ, ଡାକିକି ତାଙ୍କ ପାଠ ବହି ଦେବେ, ରେଫରେନ୍ସ ବହି ଦେବେ ଏବଂ ତା ସହିତ ତତ୍କ୍ଷଣାତ୍ ମେସେଞ୍ଜର ଦେବେ। ଯାହା ଯାହା କହିବେ ତାହା ପିଲାମାନେ କରିବେ। ତୃତୀୟ ହେଉଛି ଅଫଲାଇନ୍ ମୋଡ୍, ଯେଉଁଟାକି ତୃତୀୟ ହେଉଛି କ'ଣ ନା ଅଫଲାଇନ୍ ମୋଡ୍। ଅଫଲାଇନ୍ ମୋଡ୍ରେ କ'ଣ ହେବ ନା, ଉତ୍ସ ଗୁଡ଼ିକ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ପ୍ରସାରିତ ହୁଏ, ଯେପରି ଟେଲିଭିଜନ, ରେଡ଼ିଓ, କମ୍ୟୁନିଟି ରେଡ଼ିଓ ଇତ୍ୟାଦି, ଯାହା ଇଣ୍ଟରନେଟ୍ ସଂଯୋଗ ଉପରେ ନିର୍ଭର କରେ ନାହିଁ। ଯାହା ଅଫଲାଇନ୍ ସେମାନେ ଶୁଣିବେ, ଜାଣିବେ, ଆଉ କିଛି କରିପାରିବେ ନାହିଁ, ଆଦାନ ପ୍ରଦାନ କିଛି ହେଇପାରିବ ନାହିଁ, ଯେଉଁଟା ଟେଲିଭିଜନ, ରେଡ଼ିଓ କମ୍ୟୁନିକେସନ ନା କମ୍ୟୁନିଟି ରେଡ଼ିଓ। ଭାରତର ଅଧିକାଂଶ ପରିବାରରେ ଟେଲିଭିଜନ ବ୍ୟବହାର କରୁଥିବା ମଡେଲ ଗୁଡ଼ିକର DTH କିମ୍ବା କେବୁଲ ନେଟୱାର୍କ ସହିତ ଏକ ଟେଲିଭିଜନ ଅଛି। ତେଣୁ ଟିଭି ପାଇଁ ମଡେଲ ୱାନ୍ ହେଉଛି ଶ୍ରେଣୀୱାରୀ ଏବଂ ବିଷୟୱାରୀ ଟିଭି ଚ୍ୟାନେଲ, ଯେଟା ସ୍ୱୟଂ ପ୍ରଭା, ବନ୍ଦେ ଗୁଜୁରାଟ, ଭିକ୍ଟୋରିଆ ଚ୍ୟାନେଲ, ମନ୍ନା ଟିଭି ଇତ୍ୟାଦି ପ୍ରସାରିତ ହେଉଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ଟିଭି ଚ୍ୟାନେଲ ଅଛି, ଯେଗୁଡ଼ାକ ବିଭିନ୍ନ ମଡେଲ ପାଇଁ କାମ କରୁଛନ୍ତି, ଟିଭି ମଡେଲ ୱାନ୍ରେ ବିଭିନ୍ନ ଶ୍ରେଣୀୱାରୀ ବା ଉତ୍ସ ଗୁଡ଼ିକ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖାଇ ଦିଆହେଉଛି, ତ ସେଗୁଡ଼ିକ ଏଇ ଟିଭିରୁ ଆମେ ପାଇ ଦେଖିପାରିବା। ମଡେଲ ଟୁ ହେଉଛି ଶ୍ରେଣୀ ଭିତ୍ତିକ ଏକ ପ୍ରସଙ୍ଗ ଭିତ୍ତିକ ସମ୍ବଳ, ଯେପରିକି ଭିଡ଼ିଓ କନଫରେନ୍ସ ନା ହଁ, ଯେପରିକି ଭିଡ଼ିଓ କଲେକ୍ସନ, ପ୍ରଦର୍ଶନ, କାହାଣୀ ଇତ୍ୟାଦି ଷ୍ଟୋରେଜ୍ ଡିଭାଇସ୍ ଛାତ୍ରଛାତ୍ରୀଙ୍କ ସହିତ ଅଂଶୀଦାର କରିଥାଏ। ତେଣୁ ଗୋଟେ ମଡେଲ 2 ହେଉଛି ଆମେ ଗୋଟେ ଭିଡ଼ିଓ ନେବା, କଲେକ୍ସନ୍ କରିପାରିବା, କାହାଣୀ କରିପାରିବା। ତ ଏ ସହିତ କ'ଣ ହେବ, ଛାତ୍ର ସହିତ ଅଂଶୀଦାର କରିପାରିବା। ଛାତ୍ରଛାତ୍ରୀମାନଙ୍କ ଘରେ ଉପଲବ୍ଧ ଥିବା ନୂତନ ଟେଲିଭିଜନ ସେଟ୍ ମାଧ୍ୟମରେ ଉତ୍ସ ଗୁଡ଼ିକ ଦେଖାଯାଇଥାଏ। ଠିକ୍ ସେଟା ମଡେଲ 3 ହେଉଛି କ'ଣ ନା ଯେଉଁଠାରେ ଟିଭି ଛାତ୍ରଛାତ୍ରୀଙ୍କ ସହିତ ଉପଲବ୍ଧ ନୁହେଁ, ପଞ୍ଚାୟତ ୟୁନିୟନ କାର୍ଯ୍ୟାଳୟରେ କିମ୍ବା ସର୍ବସାଧାରଣ ସ୍ଥାନରେ ଉପଲବ୍ଧ କମ୍ୟୁନିଟି ଟେଲିଭିଜନ ଜନଶିକ୍ଷା ପାଇଁ ବ୍ୟବହାର କରାଯାଇଥାଏ। ତ ସାଧାରଣତଃ କ'ଣ କରାଯାଇଥାଏ ନା ସେଠି ପଞ୍ଚାୟତ ୟୁନିୟନ କାର୍ଯ୍ୟାଳୟ କିମ୍ବା ସର୍ବସାଧାରଣ ସ୍ଥାନରେ କମ୍ୟୁନିଟି ଟେଲିଭିଜନ ବ୍ୟବହାର କରାଯାଏ, ଯେଟା ଜୋର ଜୋର ବଜାଯାଏ ଏବଂ ପିଲାମାନେ ଶୁଣିକି ଯାହା ମନେ ରଖିବେ, ଯେଉଁଟା ଟିଭି ଛାତ୍ରମାନଙ୍କ ସହିତ ଉପଲବ୍ଧ ନୁହେଁ। ରେଡ଼ିଓ ମଧ୍ୟ ଏକ ମଡେଲ ରୂପେ ବ୍ୟବହୃତ ହେଉଥିବ। ଯେତେବେଳେ ଟିଭି ଉପଲବ୍ଧ ନଥାଏ କିମ୍ବା ବିଦ୍ୟୁତ ଯୋଗାଣ ତ୍ରୁଟିପୂର୍ଣ୍ଣ ହୁଏ, ସେଠି ଆମେ ଏଇ ରେଡ଼ିଓକୁ ବ୍ୟବହାର ମଧ୍ୟ ଗୋଟେ ମଡେଲ ରୂପରେ ବ୍ୟବହାର କରାଯାଇପାରିବ। ମଡେଲ ଏକ ଶ୍ରେଣୀଭିତ୍ତିକ, ବିଷୟଭିତ୍ତିକ ଅଡ଼ିଓ ବିଷୟବସ୍ତୁ ସମଗ୍ର ଭାରତ ରେଡ଼ିଓର ସମର୍ଥନ ଉତ୍ସର୍ଗୀକୃତ ରେଡ଼ିଓ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇପାରିବ। ପାଠ୍ୟକ୍ରମ ଆବଶ୍ୟକତା ଅନୁଯାୟୀ ସମସ୍ତ ଭାରତ ରେଡ଼ିଓ ମାଧ୍ୟମରେ ଅଡ଼ିଓ ପ୍ରୋଗ୍ରାମ ପ୍ରସାରିତ ହୁଏ। ତେଣୁ ଯେତେ ଅଡ଼ିଓ ପ୍ରୋଗ୍ରାମ ହୁଏ, ଆମେ ସବୁ ଭାରତରେ ରେଡ଼ିଓ ଦ୍ୱାରା ହିଁ ପ୍ରସାରିତ ହୋଇଥାଏ। ତେଣୁ ମଡେଲ 2 କମ୍ୟୁନିଟି FM radio channel ଗୁଡ଼ିକ ଶିକ୍ଷଣ ଶିକ୍ଷାଦାନ ଉତ୍ସ ଗୁଡ଼ିକ ପ୍ରସାରଣ ପାଇଁ ବ୍ୟବହାର କରିଥାଏ। ବେଳେବେଳେ ସ୍ଥାନୀୟ ଆବଶ୍ୟକତାକୁ ସମାଧାନ ପାଇଁ ମଧ୍ୟ କଷ୍ଟମାଇଜ୍ ସେମାନେ କରିଥାନ୍ତି। ତେଣୁ FM ଯେଉଁ ରେଡ଼ିଓ ଷ୍ଟେସନ ଗୁଡ଼ିକ ରହିଲେ, ସେମାନେ ବେଳେବେଳେ ଶିକ୍ଷଣ ଶିକ୍ଷାଦାନର ଉତ୍ସ ଗୁଡ଼ିକ ପ୍ରସାରିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ମଡେଲ 3 ଆସିଲା, ଯେଉଁଠାରେ ରେଡ଼ିଓ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ନୁହେଁ, ପଞ୍ଚାୟତ ୟୁନିୟନ କାର୍ଯ୍ୟାଳୟ କିମ୍ବା ସର୍ବସାଧାରଣ ସ୍ଥାନରେ ଉପଲବ୍ଧ କମ୍ୟୁନିଟି ରେଡ଼ିଓକୁ ବନ୍ଦ ବହୁ ଶିକ୍ଷା ଲାଉଡ ସ୍ପିକର ସହିତ ବ୍ୟବହାର କରାଯାଇପାରିବ। ତେଣୁ ଡିଜିଟାଲ ଶିକ୍ଷା ବିଷୟରେ ଅନେକ ଭୁଲ ଧାରଣା ଅଛି। ମୋର କହିବା ଅର୍ଥ ଯେ ଡିଜିଟାଲ ଶିକ୍ଷା ବିଷୟରେ ଭୁଲ ଧାରଣା ମାନେ ଡିଜିଟାଲ ଶିକ୍ଷାକୁ ପ୍ରୟୋଗ କରିବା ପାଇଁ ବହୁତ କଷ୍ଟସାଧ୍ୟ ଅଛି। ଆମେ ଅନୁମାନ କରିବା ଉଚିତ ଯେ ପିଲାମାନଙ୍କର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ମାଧ୍ୟମରେ ମୁହାଁମୁହିଁ ଶ୍ରେଣୀଗୃହରେ ପ୍ରସ୍ତୁତ କରିବା, ପୁନଃ ନିର୍ମାଣ କରିବା ଲକ୍ଷ୍ୟକୁ ଶିଖିବା ପାଇଁ ଅନଲାଇନ୍ ଯୋଗାଯୋଗ ମାଧ୍ୟମରେ ଶିକ୍ଷାଦାନ ହେଉଛି ଏକମାତ୍ର ଉପାୟ। ତେଣୁ କ'ଣ କରାଯାଏ ନା ଅନଲାଇନ୍ ଯୋଗାଯୋଗ କରିବା ଯେଉଁ ଗୋଟେ ଏକମାତ୍ର ଉପାୟ, ସେଟା କେବଳ ଇଣ୍ଟରନେଟ୍ ଦ୍ୱାରା ହିଁ ସମ୍ଭବ ହେଇପାରିବ, ଯେଉଁଟାକି ପିଲାମାନଙ୍କ ଏବଂ ଆମ ଭିତରେ ସାମ୍ନାସାମ୍ନି ମୁହାଁମୁହିଁ ହୋଇକି ସେ କାମ ହେଇପାରିବ। ତାପରେ ହେଉଛି ସ୍କ୍ରିନ୍ ଟାଇମ୍ ସ୍ଥିର କରିବା ଭଲ। ଗୋଟେ online screen time screenshot, online screen ଯୋଗାଯୋଗ ମାଧ୍ୟମରେ ଶିକ୍ଷାଦାନ ହେଇପାରିବ। ସ୍କ୍ରିନ୍ ଟାଇମ୍ ମଧ୍ୟ ସ୍ଥିର କରିବା, ଯେଟା ଗୋଟେ ଟାଇମ୍ ରହିବ। ତେଣୁ ଏକ ପ୍ରଭାବଶାଳୀ ଡିଜିଟାଲ ଶିକ୍ଷା ପାଇଁ ଆପଣ ଏଠାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ସିନିୟର ମାଧ୍ୟମିକ ପାଇଁ ସୁପାରିଶ ହୋଇଥିବା ଅନ୍ ସ୍କ୍ରିନ୍ ସମୟ ଦେଖିପାରିବେ। ଏଟା ପ୍ରାଥମିକ ପାଇଁ 30 ମିନିଟ୍, ଉଚ୍ଚ ପ୍ରାଥମିକ ପାଇଁ 45 ମିନିଟ୍, ଏଭଳିଆ। ଶିକ୍ଷକମାନେ ଶକ୍ତିଶାଳୀ ଶିକ୍ଷାର ଡିଜିଟାଲ ଦ୍ୱାରା ବର୍ଣ୍ଣିତ ଏକ ଭୂମିକାରେ ନିଜର ପୁନଃ ଉଦ୍ଭାବନ କରିବା ଆବଶ୍ୟକ। ଗୋଟେ ନିଜେ ଶିକ୍ଷକ ଶକ୍ତିଶାଳୀ ଡିଜିଟାଲ ଶିକ୍ଷାର ଡିଜାଇନର ଦ୍ୱାରା ବର୍ଣ୍ଣିତ ଏକ ଭୂମିକାକୁ ନିଜେ ମଧ୍ୟ ଭାବିବା ଆବଶ୍ୟକ। ସମ୍ପ୍ରଦାୟର ବିକାଶକାରୀ ଏବଂ ଶକ୍ତିଶାଳୀ ଶିକ୍ଷାର ସକ୍ରିୟକରଣ ଶିଖିବାର ଅଂଶୀଦାର ଅଟନ୍ତି। ଏସବୁ ବ୍ୟତୀତ ସାଇବର ନିରାପତ୍ତା ସୁରକ୍ଷା କରିବା ମଧ୍ୟ କାର୍ଯ୍ୟ କରିବା ପାଇଁ ଆଭିମୁଖ୍ୟ ଡିଜିଟାଲ ଶିକ୍ଷାର ଅତ୍ୟାବଶ୍ୟକ ଉପାଦାନ। ତେଣୁ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ଦେଖିଲେ ଡିଜିଟାଲ ଶିକ୍ଷା କାହାକୁ କୁହାଯାଏ, ଡିଜିଟାଲ ଭାରତରେ କେତୋଟି ପରିବାର ଅଛି ଏବଂ କେଉଁ କେଉଁ ଦ୍ୱାରା ଆମେ ଡିଜିଟାଲ ଶିକ୍ଷା କରିପାରିବା। ଏଠି କହିଲା କାର୍ଯ୍ୟ 5ରେ କହିଲା ଏକ ଡିଜିଟାଲ ଅଧିବେଶନ ଯୋଜନା ପ୍ରସ୍ତୁତ କରନ୍ତି। ଧ୍ୟାନ ଦିଅନ୍ତୁ, ସେଟା ଏକ ଘୂର୍ଣ୍ଣିବଳୟ ହେଉଛି ଏବଂ ଘୂର୍ଣ୍ଣିବଳୟ ଶିକ୍ଷାର୍ଥୀମାନେ ଶ୍ରେଣୀଗୃହ ଆସିବା ସ୍ଥିତିରେ ନାହାନ୍ତି। ଏହି ସ୍ଥିତିରେ ଆପଣ ଶ୍ରେଣୀରେ ଧ୍ୟାନ ରଖି ଅନ୍ତତଃ ପକ୍ଷେ କାର୍ଯ୍ୟକଳାପ ଯୋଜନା କରନ୍ତୁ। ଆପଣ ବିଷୟଗୁଡ଼ିକ ଶିକ୍ଷାଦାନ ପାଇଁ କରାଯାଇପାରିବ। ତୁମର ଶିକ୍ଷାର୍ଥୀମାନଙ୍କ ସହିତ ସେଇ କାର୍ଯ୍ୟକଳାପ ପରିଚାଳନା କରିବାକୁ ଚେଷ୍ଟା କର। ତୁମର ଅଭିଜ୍ଞତା ବିଷୟରେ ଏକ ଡାଏରୀ ଲେଖ। ତ ଟିଚର ମାନେ, ଆପଣମାନଙ୍କର କାମ ଏଟା ଯେ ଆପଣ ଭାବିବେ ଘୂର୍ଣ୍ଣିବଳୟ ହେଉଛି, ପିଲାମାନେ ଆସିପାରିବେନି, ତ ଆପଣ କେମିତି ଡିଜିଟାଲ ଶିକ୍ଷା ଦେବେ? ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା, ନିରାପତ୍ତା, ସୁରକ୍ଷା ମଧ୍ୟ ନିହାତି ବ୍ୟକ୍ତିଗତ ଦରକାରୀ। ତ ଏଇ ଥିଲା ଏଇ ଭିଡ଼ିଓର ଜିଷ୍ଟ ସାମାରି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତାପରେ ଏଇ ଅନଲାଇନ୍ ଶିକ୍ଷାଦାନ ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଏହା ସହିତ ଅନ୍ୟ ଯେଉଁ ଆମେ କ୍ଲାସ୍ 9 ପର୍ଯ୍ୟନ୍ତ ଅଛି, ତାହା ଭିଡ଼ିଓ ଲିଙ୍କରେ ପାଇଯିବେ ବା I ବଟନ୍ରେ ପାଇଯିବେ ଏବଂ ଭିଡ଼ିଓ ଶେଷରେ ପାଇଯିବେ। ତ।